ଶୁଆ ଖାଇଲା ଧାନ ବଗ ପଡିଲା ଫାନ୍ଦ, ତାର ପ୍ରକୃତ ଅର୍ଥ ଇ ରୂଢ଼ିରୁ ଆପଣମାନେ ବୁଝି ସାରିଥିବେନ ଯେ ପ୍ରକୃତ ଦୋଷ କରିଥିସି, ଜଘନ୍ୟ ଅପରାଧ କରିଥିସି, ସେହି ଦୋଷର କ୍ଷମା ନାହିଁ, ସେହି ବ୍ୟକ୍ତି ଛାତି ପିଟିକିରି ଚାଲୁଥିବା, ଆଉ ଯିଏ ଦୋଷ ନାଇଁ କରୁଥିବା ସେ ବାରିରେ ବତା ହେଇଥିବା, ଯେନ୍ତା ବାରିକେ ବତା ବୋଲସନ୍, ସେହି ବ୍ୟକ୍ତି ଫାଶୀ ଲଗେଇ ହେବା। ଦୋଷୀ ମେଛା ମୁର୍ବା ଆଉ ନିର୍ଦ୍ଦୋଷୀ ମୁଡ଼ତଲ କରି ଟାଙ୍ଗିର ଧାରେ ବେଗକେ ଥୁଇଦେବା। ବର୍ତ୍ତମାନ ବୁଝି ସାରିଥିବେ ନ ମୁଇଁ କାଣା କହୁଛେ। ଇହାଦେ ବର୍ତ୍ତମାନ ଯେନ୍ ମୋମେଣ୍ଟ ଚାଲିଥିଲା, ଯେନ୍ ଭାଇରାଲ ଚାଲିଥିଲା, ପ୍ରକୃତରେ କିଏ ଦୋଷୀ ଏ? ଯେ ପ୍ରକୃତ ଦୋଷୀ ଏ, ରାସ୍ତା ଉପରେ, ରୋଡ଼ ଉପରେ ହୁକରେ ହୁକରେ ଚାଲୁଛି, ଆଉ ଯିଏ କଦେଲ ଖାଇଛି, ଯେ କଦେଲ ଖାଇକରି ବିଲୋ ପ୍ରସାଦ ଆତ୍ମସନ୍ତୋଷ ଲାଭ କରିଛି, ସେ ମୁଲୁରୁ ମୁଲୁରୁ ହସୁଛି, ସେ ସମାଜରେ ମହାସତୀ ସାବିତ୍ରୀ ହେଇଛି। ଆଉ କାଣା କହେମା ଅଛେ। କବି ଖଗେଶ୍ୱର ସେଠଙ୍କର ଯଦି ପରଛା ସତୀ ଦେଖମା, ସେ କବିତା ଯଦି ପଦେ ପାଠ କର୍ମା ତ ଜ୍ଞାନ ଢିଲୁଛେ ବୋଲବେ ଆପଣମାନେ। କିନ୍ତୁ ବନ୍ଧୁମାନେ, ମୁଇଁ ଜ୍ଞାନ ନି ଢିଲବା, ପ୍ରକୃତ ରିଏଲ୍ ଜିନିଷ୍କେ ଆପଣମାନଙ୍କର ପାଖେ ଥୋଇସି। ପ୍ରକୃତ ରୂଢ଼ି ହଉ, କିଛି ଢଗ ହଉ, କିଛି ସତ୍ୟତା ହଉ, ମୁଇଁ ଆପଣମାନଙ୍କର ପାଖେ ଥୋଇସି ଆର ଥଉଥିମି। ମୋତେ ଗାଲି ଦେବେ, ପ୍ରଶଂସା କରିବେ, ସେଟା ମୋର୍ ଲାଗି ମିଠା ଏ, ମୋର୍ ଲାଗି ତାଲି ଏ, ମୋର୍ ଲାଗି ଖୁସି ଏ। ତ ରଖମା, ଆଗ୍କେ ଫେର୍ ନୂଆ ରିଲ୍ସ ନେଇକରି ଆମା, ନୂଆ ଭିଡ଼ିଓ ନେଇକରି ଆମା।